କିଶୋର ପ୍ରସାଦ ପଞ୍ଚ ଦଣ୍ଡର ସମାଗମ। ନୟାଗଡ଼ ଜିଲ୍ଲା କଣିଆ ବ୍ଲକ କିଶୋର ପ୍ରସାଦ ଗ୍ରାମରେ ପାଞ୍ଚ ଦଣ୍ଡ ଠାକୁରଙ୍କ ସମାଗମ ହୋଇଅଛି। ଏହି ସମାବେଶରେ କିଶୋର ପ୍ରସାଦ, ନରସିଂହପୁର ପତଣ୍ଡା, ବାଣପୁର, ନରସିଂହପୁର କାକୁଡ଼ିଆ ପଞ୍ଚଦଣ୍ଡ ଠାକୁରଙ୍କୁ ସକାଳୁ ବନ୍ଦାପନା କରିଥିଲେ। ଅପରାହ୍ନରେ ଧୂଳି ଖେଳ କରି ସାତ ମୌଜାର ଆରାଧ୍ୟ ଦେବତା ବାବା ବିଶ୍ୱନାଥଙ୍କ ପୋଖରୀରେ ସ୍ନାନ କରି ବାବା ବିଶ୍ୱନାଥଙ୍କ ଠାରୁ ଦଣ୍ଡ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରି ଇନ୍ଦିପଟା ଗ୍ରାମ ପରିଭ୍ରମଣ କରି କିଶୋର ପ୍ରସାଦ ଓ କାଳିଆପଡ଼ା ଗ୍ରାମ ପରିଭ୍ରମଣ କରିଥିଲେ। ଠାକୁରଙ୍କ କୃପା ଲାଭ କରିପାରିବା ପାଇଁ ସବୁ ଗ୍ରାମରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଦର୍ଶନ ସାରି କିଶୋର ପ୍ରସାଦ ଗ୍ରାମରେ ପ୍ରସାଦ ସେବନର ବ୍ୟବସ୍ଥା ପ୍ରାୟ 10,000 ଲୋକଙ୍କ ପାଇଁ କରାଯାଇଥିଲା। ଏହାର ତତ୍ତ୍ୱାବଧାନ ପାଟ ଭକ୍ତ ମାର୍କଣ୍ଡ ପ୍ରଧାନ, କିଶୋର ପ୍ରସାଦ ଗ୍ରାମର ସଭାପତି ସନାତନ ପୃଷ୍ଟି, କାଳିଆପଡ଼ା ଗ୍ରାମ ସଭାପତି ବିନୋଦ ବିହାରୀ ସେନାପତି, ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମର ସଭାପତି ସଂସାରୀ ସ୍ୱାଇଁ, ଇନ୍ଦିପଟା ଗ୍ରାମର ସଭାପତି ଅଖିଳ ବିହାରୀ ପାଣିଗ୍ରାହୀ, ପାଣ୍ଡରାସିଙ୍ଗା ଗ୍ରାମର ସଭାପତି ଆନନ୍ଦ ଚନ୍ଦ୍ର ରାଉତ, ପଥୁରିଆ ପୁରୁଣା ସାହିର ସଭାପତି ଅଶୋକ କୁମାର ରାଉତ, ନୂଆସାହିର ସଭାପତି ଦୁର୍ଯ୍ୟୋଧନ ରାଉତ, ଅକୁରାବନ୍ଧ ଗ୍ରାମବାସୀ ସମସ୍ତେ ସକାଳୁ ଠାକୁରଙ୍କ କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ ଦେଖିବାକୁ ମିଳିଥିଲା। ପ୍ରସାଦ ସେବନ ଓ ଠାକୁରଙ୍କ ପରିଭ୍ରମଣ ବହୁତ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟ ସମାପନ ହୋଇଥିଲା। ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବାବୁଲା ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।